ଜଗତସିଂହପୁରରେ 5ଟି ସଚିବଙ୍କ ବିକାଶ ସମୀକ୍ଷା। ଦ୍ୱିତୀୟ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଚିକିତ୍ସାଳୟର ନବୀକରଣ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସହ କଥା ହୋଇଛନ୍ତି 5ଟି ସଚିବ। ଚିକିତ୍ସା ସେବା ବାବଦରେ ଡାକ୍ତରଖାନା ପ୍ରଶାସନ ଓ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ପରେ ସାଧାରଣ ଲୋକଙ୍କଠାରୁ ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ।
5ଟି ସଚିବ ସ୍ୱାଗତ। ଜଗତସିଂହପୁର ମାଟି ସ୍ୱାଗତ କରେ 5ଟି ସଚିବ ସ୍ୱାଗତମ।
ହାତୀ ଆକ୍ରମଣରେ ଜଣେ ମୃତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଟେବାମହଲ ଗାଁର ପଞ୍ଚୁ ମାଝୀଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ଘର ନିକଟରେ ଥିବାବେଳେ ପଞ୍ଚୁଙ୍କୁ ହଠାତ୍ ଆକ୍ରମଣ କରିଥିଲା ହାତୀ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାର ତଦନ୍ତ କରୁଛି ପୋଲିସ ଓ ବନ ବିଭାଗ।
କୁକୁର ଭୁକଲାକେ ପଲଉଛେ।